ହାଇ ଫ୍ରେଣ୍ଡସ୍, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ନିଜ ମୋବାଇଲରେ କେମିତି ତିଆରି କରିପାରିବେ ଶିବ ଫଟୋରେ କାଇନମାଷ୍ଟର ଆପରେ ବହୁତ ସହଜରେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିନେଇକି ଭିଡ଼ିଓକୁ ସେୟାର କରିନେବେ। ପ୍ରଥମେ କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଓପନ୍ ହେଇଯିବ। ମିଡ଼ିଆ ଓପନ୍ ହେଲା ପରେ ପ୍ରଥମେ ଏଠି ଗୋଟେ ଭିଡ଼ିଓ ଆଡ଼୍ କରିନେବେ। ଭିଡ଼ିଓ ଆଡ଼୍ କଲା ପରେ ଟିକେ ଜୁମ୍ କରି ଦି ହାତରେ ଛୋଟ କରିନେବେ। କରିନେଲା ପରେ ପ୍ରଥମେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ଲେୟାରକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଶିବ ଫଟୋ ଦୁଇଟା ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ବ୍ୟାକ୍ ଆସେ। ବ୍ୟାକ୍ ଆସିଲା ପରେ ପ୍ରଥମ ଫଟୋଟିକୁ ଆଡ଼ଜଷ୍ଟ କରି ଜୁମ୍ କରି ରଖିନେବେ। ଏହାର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟକୁ ଟାଣି ନେବେ, ଲାଷ୍ଟ ପର୍ଯ୍ୟନ୍ତ ନେଲା ପରେ ପୁଣି ସେକେଣ୍ଡ ଫଟୋକୁ ସିଲେକ୍ଟ କରିକି ଆଉ ଟିକେ ଜୁମ୍ କରି ଛୋଟ କରିକି ଏଠି ସାଇଡ଼୍ ରଖିନେବେ। ଏହାର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟକୁ ରଖିଦେବେ। ରଖିଲା ପରେ ଥ୍ରୀ ଡଟ୍କୁ ଯିବେ, ଡୁପ୍ଲିକେଟ୍ କରିନେବେ, ଯିଏ ଡବଲ୍ ହେଇଯିବ। ହେଇଗଲା ପରେ ଏ ସାଇଡ଼୍ରୁ ଆଣିକି ଏ ଫଟୋଟିକୁ ବସେଇଦେବେ। ବସେଇଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯିବେ। ଲେୟାରକୁ ଗଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ PNG photo ଗୋଟେ ସିଲେକ୍ଟ କରିନେବେ। ତ୍ରିଶୂଳ PNG photo select କଲା ପରେ ଏହାର ଟାଇମ୍ ଲାଇନ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଏଠି ଫଟୋଟିକୁ ଟିକେ ଜୁମ୍ କରିକି ଏଠି ତ୍ରିଶୂଳଟାକୁ ରଖିନେବେ। ରଖିନେଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଲେୟାରକୁ ଯାଇ ମିଡ଼ିଆକୁ ଯାଇ ପୁଣି ଆଉ ଥରେ ଗୋଟେ PNG ଗୋଟେ ଆଡ଼୍ କରିବେ। PNG photo add କରିନେବେ। ଆଡ଼୍ କଲା ପରେ ଆକୁ ପୁଣି ଆର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟ ରଖିଦେବେ। ରଖିଲା ପରେ ଷ୍ଟାର୍ଟିଂ ଆସିଲା ପରେ ଫଟୋଟାକୁ ଟିକେ ଜୁମ୍ କରିକି ଏଠି ଆଡ଼ଜଷ୍ଟ କରି ରଖିବେ। ରଖିଲା ପରେ ସେଣ୍ଡ ଟୁ ବ୍ୟାକ୍ କରିନେଇଯିବେ। ବ୍ୟାକ୍ କଲା ପରେ ପୁଣି ଥ୍ରୀ ଡଟ୍କୁ ଯାଇ ଡୁପ୍ଲିକେଟ୍ କରିବେ। ଡୁପ୍ଲିକେଟ୍ କଲା ପରେ ଆକୁ ଟିକେ ଛୋଟ କରିଦେବେ। ଛୋଟ କଲା ପରେ ଆକୁ ଆଣିକି ଏଠି ରଖିଦେବେ। ରଖିଲା ପରେ ଥ୍ରୀ ଡଟ୍ ଉପରକୁ ଯିବେ, ପୁଣି ସେଣ୍ଡ ଟୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ପୁଣି ଥ୍ରୀ ଡଟ୍କୁ ଯାଇକି ପୁଣି ଡୁପ୍ଲିକେଟ୍ କରିବେ। କଲା ପରେ ପୁଣି ଆକୁ ଏ ସାଇଡ଼୍କି ଆଣିକି ପୁଣି ଥ୍ରୀ ଡଟ୍ ଯାଇକି ସେଣ୍ଡ ଟୁ ବ୍ୟାକ୍ କରିନେଇଯିବେ। କଲା ପରେ ପୁଣି ତଳକୁ ତଳକୁ ଟିକେ ଆସିଲା ପରେ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣମାନେ ଏଠି କଲର୍ ଆଡ଼ଜଷ୍ଟ କରିପାରିବେ। କଲା ପରେ ପୁଣି ବ୍ୟାକ୍ ଆସେ, ପୁଣି ଆଉ ଗୋଟେ ଫଟୋ ଉପରେ କ୍ଲିକ୍ କରିକି ପୁଣି ତଳକୁ ତଳ ଆସି ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରି ପୁଣି ଏଟାକୁ ଏଠି ଗୋଟେ କଲର୍ ପୁଣି ଆଡ଼ଜଷ୍ଟ କରିନେବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଏଠି ଗୋଟେ PNG photo select କରିନେଇଯିବେ। ସିଲେକ୍ଟ କଲା ପରେ ଏହାର ଟାଇମ୍ ଲାଇନ୍କୁ ପ୍ରଥମେ ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେଇଯିବେ। ଟାଣିଲା ପରେ ପୁଣି ତଳୁ ତଳ ସ୍କ୍ରୋଲ୍ କରି କ୍ରପିଂ ଯାଇକି ଏଠି ଗୋଟେ ସାଇଡ଼ରୁ କାଟି ନେବେ। କାଟି ନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏକ ସାଇଡ଼୍ ଆଣିଲା ପରେ ଏକୁ ପୁରା ଫୁଲ୍ ଜୁମ୍ କରିଦେବେ। ଜୁମ୍ କରି ଏଠି ରଖିବେ। ପୁଣି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡୁପ୍ଲିକେଟ୍ କରିନେବେ। କରିନେଲା ପରେ ଆକୁ ଟିକେ ଜୁମ୍ କରି ଛୋଟ କରିନେଇଯିବେ। ଛୋଟ କଲା ପରେ ପୁଣି କ୍ରପିଂକୁ ଯିବେ। କ୍ରପିଂ ଯାଇକି ମାସ୍କ ଏନାବଲ୍ କରିବେ। ଏନାବଲ୍ କଲା ପରେ ଏ ସାଇଡ଼୍କୁ ଆଣିବେ। ଆଣିଲା ପରେ ଏ ସାଇଡ଼୍କୁ ପୁଣି କାଟିଦେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏ ଫଟୋଟାକୁ ପୁଣି ଜୁମ୍ କରିବେ। ଫୁଲ୍ ଜୁମ୍ କରିକି ଆଡ଼ଜଷ୍ଟ କରିକି ଏଠି ରଖିନେବେ। ଆଡ଼ଜଷ୍ଟ କରି ରଖିଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଲାଷ୍ଟକୁ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଉପରେ କ୍ଲିକ୍ କରି ଏ ଫଟୋଟିକୁ ପୁରା ଲାଷ୍ଟକୁ ରଖିନେବେ। ରଖିନେଲା ପରେ ପୁଣି ଆଉ ଗୋଟେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ଏ ଫଟୋଟାକୁ ପୁଣି ଲାଷ୍ଟକୁ ରଖିନେବେ। ରଖିନେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଫାଷ୍ଟ ଯେଉଁ ଫଟୋଟି ଆମେ ସିଲେକ୍ଟ କରିଥିଲେ ଶିବ ପାଖରେ PNGଟିକୁ, ସେଇଟାକୁ ସିଲେକ୍ଟ କରିନେବେ। କରିନେଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ପ୍ଲସ୍ ଉପରୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆଙ୍ଗୁଠିରେ ଧରି ସେ ଫଟୋଟିକୁ ଏମିତି ବୁଲେଇ ନେଇଯିବେ। ବୁଲେଇ ନେଲା ପରେ ଏଠି ଆଡ଼ଜଷ୍ଟ କରି ରଖିନେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ସେକେଣ୍ଡ ଉପରେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିକି ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ପୁଣି ଏମିତି ସେ ଫଟୋଟିକୁ ଏଠି ବୁଲେଇ ନେଇଯିବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଏପଟ ଫଟୋଟିକୁ ସିଲେକ୍ଟ କରିନେଇଯିବେ। କଲା ପରେ ପୁଣି ଚାବି ଉପରେ କ୍ଲିକ୍ କରି ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ପୁଣି ଏ ଫଟୋଟିକୁ ସେମ୍ ରୋଟେଟ୍ କରିକି ବୁଲେଇ ନେଇଯିବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଷ୍ଟାର୍ଟିଂ ଅଛି, ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ PNG photo ପୁଣି ସିଲେକ୍ଟ କରି ନେଇଯିବେ। ପୁଣି ଲେୟାରକୁ ଯାଇ ମିଡ଼ିଆକୁ ଯାଇକି ଏଠି ଗୋଟେ PNG photo ପୁଣି ସିଲେକ୍ଟ କରିନେଇଯିବେ। ସିଲେକ୍ଟ କଲା ପରେ ୟାର ଟାଇମ୍ ଲାଇନ୍କୁ ପୁରା ଲାଷ୍ଟକୁ ରଖିଦେବେ। ରଖିଲା ପରେ ଫଟୋଟି ପୁରା ଫୁଲ୍ ଜୁମ୍ ଟିକେ କରିନେଇଯିବେ। ଜୁମ୍ କଲା ପରେ ଏ ଫଟୋ ଲାଷ୍ଟକୁ ରଖିବେ। ରଖିଲା ପରେ ପୁଣି ଚାବି ଉପରେ କ୍ଲିକ୍ କରିକି ପୁଣି ଏଠି ଲାଷ୍ଟକୁ ପଳେଇ ଆସିବେ। ପୁଣି ପ୍ଲସ୍ ଉପରେ କ୍ଲିକ୍ କରି ଏ ଫଟୋଟିକୁ ଏମିତି ଏ ସାଇଡ଼୍ରେ ଟାଣି ନେଇଯିବେ। ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ ପାଇଁ ଲେୟାରକୁ ଯାଇକି ମିଡ଼ିଆକୁ ଯାଇକି ଏଠି ଗୋଟେ ଭିଡ଼ିଓ ସଙ୍ଗ ଆଡ଼୍ କରିନେଇଯିବେ। ଏ ଭିଡ଼ିଓଟି ଆଡ଼୍ କଲା ପରେ ପ୍ରଥମେ ତଳୁ ତଳୁ ସ୍କ୍ରୋଲ୍ କରିକି ଏକ୍ସଟ୍ରା ଅଡ଼ିଓ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦେବି। ଡିଲିଟ୍ କଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ସଙ୍ଗଟି ଆଡ଼୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ପ୍ଲେ କରି ଦେଖିନେବେ।
ଶିବ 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 ନଟରାଜ ମହାଦେବ, ନଟରାଜ ମହାଦେବ।
ତୀର ଚିହ୍ନ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ।